ଇତିହାସ ରଚିଲେ 22 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ। 2024 ମସିହାରେ ଏହି ବଡ଼ ସଫଳତା ହାସଲ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି ଜୟସ୍ୱାଲ। ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ନାମ କ୍ରିକେଟ ଇତିହାସରେ ପଞ୍ଜୀକୃତ ହୋଇଛି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଜୟସ୍ୱାଲ 7 ରନ୍ କରିବା ମାତ୍ରେ 2024ରେ ଆନ୍ତର୍ଜାତୀୟ କ୍ରିକେଟରେ ଏହି ରେକର୍ଡ କରିବାରେ ପ୍ରଥମ କ୍ରିକେଟର ହୋଇଛନ୍ତି। 2024ରେ ଜୟସ୍ୱାଲ 1000 ଇଣ୍ଟରନ୍ୟାସନାଲ ରନ୍ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ରେସ୍ରେ ଦ୍ୱିତୀୟ ସ୍ଥାନରେ ଶ୍ରୀଲଙ୍କାର କୁଶଲ ମେଣ୍ଡିସ୍ ଅଛନ୍ତି, ଯିଏ ହାରାହାରି 32.88ରେ 26ଟି ମ୍ୟାଚ୍ରେ 888 ରନ୍ କରିଛନ୍ତି। ତୃତୀୟ ସ୍ଥାନରେ ଆଫଗାନିସ୍ତାନର ଇବ୍ରାହିମ ଜାଡରାନ ଅଛନ୍ତି, ଯିଏ ହାରାହାରି 33.76ରେ 25ଟି ମ୍ୟାଚ୍ରେ 844 ରନ୍ କରିଛନ୍ତି। ଏବଂ ଚତୁର୍ଥ ସ୍ଥାନରେ ରୋହିତ ଶର୍ମା, ଯିଏ ହାରାହାରି 43.84ରେ 17ଟି ମ୍ୟାଚ୍ରେ 833 ରନ୍ କରିଛନ୍ତି। ତେବେ ଜୟସ୍ୱାଲ 2024ରେ ଏପର୍ଯ୍ୟନ୍ତ ଗୋଟିଏ ବି ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି। 2024ରେ ଜୟସ୍ୱାଲ ଭଲ ଫର୍ମରେ ନଜର ଆସିଛନ୍ତି। ସେ ଆଇପିଏଲ୍ରେ ମଧ୍ୟ ଏପରି କିଛି ଆକର୍ଷିତ ଇନିଂସ ଖେଳିଥିଲେ, ଯାହା ପାଇଁ 2024 ଟି-20 ବିଶ୍ୱକପ୍ରେ ମଧ୍ୟ ଚୟନ ହୋଇଥିଲେ। ଚଳିତ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଜୟସ୍ୱାଲଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ସେ ପ୍ରଥମ ମ୍ୟାଚ୍ରେ 40 ରନ୍ ଓ ଦ୍ୱିତୀୟ ମ୍ୟାଚ୍ରେ 30 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ।